ତାରିଣୀ, କଣ ହେଲା ତାରିଣୀ? କଣ ହେଲା ତାରିଣୀର?
ବୋଉମାଙ୍କର କଣ ହେଇଛି? ସେ ଏମିତି କେମିତି ବେହୋସ ହେଇଗଲେ?
କଣ ହେଲା ତାରିଣୀର? କଣ ହେଲା? ଆରେ ତମେମାନେ କିଛି କହୁନ କାହିଁକି?
କିଛି ନାହିଁ ଜେଜେମା, ଷ୍ଟ୍ରେସ୍, ଓଭର ଷ୍ଟ୍ରେସ୍ ପାଇଁ ସେ ବେହୋସ ହେଇଯାଇଛନ୍ତି। ରେଷ୍ଟ ନେଲେ ଠିକ୍ ହେଇଯିବେ, ବ୍ୟସ୍ତ ହୁଅନ୍ତୁନି।
ଷ୍ଟ୍ରେସ୍? ଅପାଙ୍କର ପୁଣି କ'ଣ ଚିନ୍ତା ଯେ? ଏଇସବୁ ଗୋଟେ ନାଟକ। ଖାଲି ଦେଖେଇ ହେବା ପାଇଁ। ଏମିତି ଦେଖେଇ ହେଲେ ସମସ୍ତେ ତାଙ୍କ ଉପରେ ଦୟା ଦେଖେଇବେ।
କ'ଣ ଏମିତି ମନ ଇଚ୍ଛା କହିଯାଉଛୁ? ଭାଉଜ ହଉଛନ୍ତି ଏ ଘରର ବଡ଼ ବୋହୂ, ତମେ ତାଙ୍କୁ ରେସ୍ପେକ୍ଟ ଦେବା ଦରକାର। ଆଉ ଯଦି ସେତିକି କରି ଜାଣିବନି ତାହେଲେ ଚୁପ୍ ରୁହ।
ହଁ, ତନୁଜା ଚୁପ୍ ରହିବନି କାହିଁକି? ଠିକ୍ କହୁଥିବା ଲୋକ ତ ଚୁପ୍ ରହିବା ଦରକାର ନା। ମୁଁ ବୁଝିପାରୁନି ଏ ଘରେ କି ଲୀଳା ଚାଲିଛି। ଆରେ ଚାକରାଣୀର ସେବା କରୁ କରୁ ଘରର ବଡ଼ ବୋହୂ ବେହୋସ ହେଇଯାଉଛି। ଯଦି ଏତେ କଷ୍ଟ ହଉଥିଲା ତାହେଲେ ଦେଖେଇ ହେବା ପାଇଁ ତାକୁ ଏ ଘରକୁ ଆଣିବା କ'ଣ ଦରକାର ଥିଲା? ତାକୁ ତ ସେ ହସ୍ପିଟାଲରେ ରଖିଥାନ୍ତ।
ହସ୍ପିଟାଲ ତା ପାଇଁ ସେଫ୍ ନଥିଲା ବୋଲି ଭାଉଜ ତାକୁ ଘରକୁ ଧରିକି ଆସିଲେ, ଯେ ଘରେ ତାର କିଛି ଅସୁବିଧା ନ ହଉ ବୋଲି। ବୁଝିପାରିଲ?
ତାର କାଇଁ ଅସୁବିଧା ହବ? ହଁ, ତା ପାଇଁ ଏ ଘର ଲୋକଙ୍କର ଅସୁବିଧା ହଉଛି। ଏମିତିରେ ତ ଦେଖିବାକୁ ଗଲେ ଏ ଘରେ 2 ଦିନ ହେଲାଣି ଯୋଉ ଡ୍ରାମା ଚାଲିଛି ସେ କଥା ନ କହିବା ହିଁ ଭଲ। ଆଉ ଯଦି 2-3 ଦିନ ଏମିତି ଚାଲିଲା ନା, ତାହେଲେ ଏ ଘରେ ସମସ୍ତେ ବେହୋସ ହେଇଯିବେ।
ତମେ ଏମିତି କ'ଣ ପାଇଁ କହୁଛ? ଭାଉଜ ଏସବୁ ତ ନିଜ ପାଇଁ କରୁନାହାନ୍ତି ନା। ଆଉ ଶ୍ୟାମଳୀର ଏ ଅବସ୍ଥା ପାଇଁ ଆମମାନେ କ'ଣ ଦାୟୀ ନୁହଁ?
ମୁଁ ତ ସେଇ କଥା କହୁଛି, ରାସ୍ତା କଡ଼ର ଲୋକଙ୍କୁ ଘରକୁ ଆଣିବା କ'ଣ ଦରକାର? ଆଉ ତା ପାଇଁ ଟେନସନ ମୁଣ୍ଡେଇବା ବି କ'ଣ ଦରକାର?
ବାସ୍, ବହୁତ ହେଇଗଲା। ଏ ବାଜେ କଥାକୁ ନେଇ ଘରେ ଯୁକ୍ତିତର୍କ କରିବା କିଛି ଦରକାର ନାହିଁ। ତାରିଣୀ ବିଚାରୀ ସରଳ ଝିଅଟା, ସୁଖ ଦୁଃଖ ହଉ ହଉ ଶ୍ୟାମଳୀ ତାକୁ ଆପଣାରେ ଲାଗିଛି, ସେଇଥିପାଇଁ ସେ ତା ବିଷୟରେ ବେଶୀ ଚିନ୍ତା କରୁଛି। ଆଉ ଏମିତିରେ ବି ଘର ଲୋକଙ୍କୁ ଛାଡ଼ି ସିଏ ତା ସେବା ଅଧିକା କରୁଛି, ଆଉ ସେଇଥିପାଇଁ ଏ ଘର ଲୋକ ତାକୁ କମ୍ କଥା ଶୁଣଉନାହାନ୍ତି। ଏସବୁ କଥା ତାକୁ ବହୁତ ବାଧିଥିବ, ତାକୁ ବିଶ୍ରାମ ନେବାକୁ ଦିଅ। ଘରେ ଏତେ ଲୋକ ଅଛ, ଘର କାମ କ'ଣ ବଳେଇଯିବ? ହଁ ଶୁଣ, ତମେମାନେ ସମସ୍ତେ ସେ ଝିଅର ଟିକେ ଦେଖାଶୁଣା କରିବ। କ'ଣ ଏସବୁ କରିବାରେ କିଛି ଅସୁବିଧା ଅଛି?
କିଛି ଅସୁବିଧା ନାହିଁ ମା। ଆଜି ଯାଇ ଆପଣଙ୍କର କୋଉ କଥା ମନା କରୁଛୁ ଯେ ଏଇ କଥା ମନା କରିବୁ? ମୁଁ ଖାଲି ଗୋଟିଏ କଥା ଭାବୁଛି, ଆଗକୁ ଏମିତି ନ ହଉ, ଯୋଉ ବୋହୂକୁ ଆପଣ ମୁଣ୍ଡରେ ବସେଇଛନ୍ତି ସେଇ ବୋହୂ ଲାଗି ଏ ଘରର ମୁଣ୍ଡ ଯେମିତି ତଳକୁ ନ ହେଇଯାଉ। ତାରିଣୀ ଯାହା ସବୁ କରୁଛି ମତେ କିଛି ଭଲ ଦିଶୁନି।
କ୍ରିସ୍, ତାରିଣୀର ହେଇଛି କ'ଣ? ମାନେ ତା ବେହୋସ ହେବାର ଆକ୍ଚୁଆଲି କାରଣଟା କ'ଣ? ତୁ ଆ ଭିତରେ ଏମିତି କିଛି ନୋଟିସ୍ କରୁଛୁ ଯେଉଁଟାକି ଆବନର୍ମାଲ୍ ଥିବ? ଦେଖ କ୍ରିସ୍, ତୁ ମୋତେ କିଛି ଲୁଚଉନୁ ତ?
ଏବେ ରୂପମକୁ ସତ କହିବା କ'ଣ ଠିକ୍ ହେବ? ମୁଁ ଯାହା ଫିଲ୍ କରୁଛି ସେ କଥା ଯଦି ମୁଁ ରୂପମକୁ କୁହେ, ରୂପମ କ'ଣ ଠିକ୍ରେ ବୁଝିବ? ନା ନା, ଏତେ ଜଲ୍ଦି ଏକଥା ରୂପମକୁ କହିବା ଉଚିତ ନୁହେଁ। ଅଯଥାରେ ତା ମନରେ ଭୁଲଭାଲ ଧାରଣା ତିଆରି ହେଇଯିବ। ନର୍ମାଲ କି ଆବନର୍ମାଲ ଏତେ ଜଲ୍ଦି କହିହେବନି, କିନ୍ତୁ ତୁ ମୋତେ ଗୋଟେ କଥା କହ, ତାରିଣୀଙ୍କ ବିହେଭିଅର କି କଥାବାର୍ତ୍ତାରେ ତୁ କିଛି ଅଲଗା ଫିଲ୍ କରୁଛୁ କି? ଯଦି କରିଛୁ, ତୁ ମୋତେ କ୍ଲିୟରଲି କହ, କାରଣ ଆଜ୍ ଏ ସାଇକାଟ୍ରିଷ୍ଟ ମୋର ଜାଣିବା ଦରକାର। ଆରେ ହଁ, ତୁ ମୋତେ ତାରିଣୀକୁ ମେଡ଼ିକାଲରେ ଟ୍ରିଟମେଣ୍ଟ କରିବା ପାଇଁ ଇନସିଷ୍ଟ କରୁଥିଲୁ। ତୁ ମୋତେ ଆଉ କିଛି ଲୁଚଉନୁ ତ?
କ୍ରିସ୍କୁ ସବୁ କଥା କହିଦେବି ଯାହା ମୁଁ ତାରିଣୀ ସହିତ ହେବାର ଦେଖିଛି? ନା ନା, ଏସବୁ କଥା କ୍ରିସ୍କୁ କହିବା ଠିକ୍ ହେବନି। ଆରେ ନାଇଁ କ୍ରିସ୍, ସେମିତି କିଛି ନାହିଁ। ସେ ହସ୍ପିଟାଲରେ ଶ୍ୟାମଳୀକୁ ନେଇକି ଟିକେ ୱରିଡ୍ ଥିଲା, ମୁଁ ସେଇଥିପାଇଁ ତ ଡାକିଥିଲି। ନହେଲେ ସେ ଠିକ୍ ଅଛି, ସି is perfect. ମୋତେ ଲାଗୁଛି ତାକୁ ସାଇକାଟ୍ରିଷ୍ଟ ହେଲ୍ପ ଦରକାର। That's it.
ମୋତେ ଲାଗୁଛି ରୂପମ ନିଶ୍ଚୟ ମୋତେ କିଛି ଲୁଚଉଛି।
କ୍ରିସ୍ ହାବଭାବ ମୋତେ କାହିଁକି ଠିକ୍ ଠାକ୍ ଲାଗୁନି। ସେ ମୋତେ ଆଉ କିଛି କଥା ଲୁଚଉନି ତ?
ମୋତେ ଲାଗୁଛି ତାରିଣୀଙ୍କୁ ପ୍ରପର ରେଷ୍ଟ ଦରକାର। ସେ ଆପେ ଆପେ ଠିକ୍ ହେଇଯିବେ। ଆସୁଛି।
ମୁଁ କିଛି ବି ଜାଣିପାରୁନି ତମ ସହିତ ଏସବୁ କ'ଣ ହେଉଛି ତାରିଣୀ। ତମକୁ ବୁଝିବା ପାଇଁ ମୋତେ ଭାରି କଷ୍ଟ ହେଇପଡ଼ୁଛି। ତମେ ଯେମିତି ଦିନକୁ ଦିନ ମୋ ପାଇଁ ଗୋଟେ ରହସ୍ୟ ହେଇଯାଉଛ।
ଓ ମହାରାଣୀ, ଉଠନ୍ତୁ, ଆପଣଙ୍କ ଖାଇବା ବେଳ ହେଇଗଲାଣି। ଦାସୀ ଆପଣଙ୍କ ପାଇଁ ଖାଇବା ନେଇକି ଆସିଛି। ଏଇଠି ପାଣି ଆଉ ମେଡିସିନ ରହିଲା, ଆଉ ସେଇଠି ଖାଇବା ରହିଲା, ଖାଇଦବ। ମୋ ଭାଗ୍ୟ ଖରାପ କି ତୋ ଭଳିଆ ଚାକରାଣୀ ପାଇଁ ମୁଁ ଖାଇବା ନେଇକି ଆସିଛି। ଏଇଠି ମେଡିସିନ ପାଣି ରହିଲା, ସେଇଠି ଖାଇବା ରହିଲା। ନିଜେ ଚୁପଚାପ ଖାଇଦବୁ, ମୁଁ ଖୋଇ ପାରିବିନି। ଆଉ ବେଶୀ ନାଟକ କରିବୁନି।
ଆରେ ତାରିଣୀ, ତମେ କାହିଁ ଉଠୁଛ? ରେଷ୍ଟ ନିଅ।
ମୁଁ ଠିକ୍ ଅଛି। ଶ୍ୟାମଳୀର ମେଡିସିନ?
Don't worry, Tanuja ତା କେୟାର ନେଉଛି। ତାକୁ ସେ ମେଡ଼ିସିନ ଖାଇବା ଦେଇ ସାରିଲାଣି।
ମୋର ଥରେ ଶ୍ୟାମଳୀକୁ ଦେଖି ଆସିବା ଉଚିତ।
ନା, ତମେ ଏଠୁ କୁଆଡ଼େ ବି ଯିବନି। ଅନ୍ୟ ସବୁ କଥା ବୁଝିବା ପାଇଁ ଘରେ ବହୁତ ଲୋକ ଅଛନ୍ତି।
ଯେଉଁ ହୃଦୟରେ ଦେଲୁ ଇସ୍କ ସଜେଇ, ତାକୁ ପୁଣି କାଇଁ ଦେଲୁ ଲୁହରେ ଭିଜେଇ? ଭିଜା ଭିଜା ପଲକରେ
କିଛି ଖାଇନିଅ, ତମକୁ ଭଲ ଲାଗିବ।
ଭଙ୍ଗାରୁଜା ସପନରେ ହସୁଛୁ, ଛାଇ ପରି ସାଥେ ମୋର ଚାଲିଛୁ, ଅନାବନା ଭାବନାରେ ଆସୁଛୁ ନିଶ୍ୱାସ।
ମୋ ପାଇଁ ତମକୁ ଅଯଥାରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ନା? ମୁଁ ବୁଝିପାରୁଛି।
ତମକୁ ବହୁତ କଷ୍ଟ ହେଉଛି।
ହଁ, ମୋତେ କଷ୍ଟ ହେଉଛି, କିନ୍ତୁ ଏସବୁ ପାଇଁ ନୁହଁ, ଅଲଗା କାରଣ ପାଇଁ।
ମୁଁ ବୁଝିପାରୁନି ତମ ମନର ସନ୍ଦେହକୁ କେମିତି ଦୂର କରିବି, କି ଉତ୍ତର ଦେବି, କେମିତି କହିବି ମୁଁ ତମକୁ ମିଛ କହୁନି। ମୁଁ ନିଜେ ବି ଜାଣିନି କ'ଣ ସବୁ ହେଇଯାଉଛି ମୋ ସହିତ। ମୁଁ ତମକୁ ଏତିକି ରିକ୍ୱେଷ୍ଟ ରୂପମ, ପ୍ଲିଜ୍ ମୋତେ ଭୁଲ ବୁଝନି।
ଛାଡ଼ ସେସବୁ କଥା, ସେସବୁ କଥା ନେଇକି ଏବେ ଯୁକ୍ତି କରିବା ସମୟ ନୁହଁ। ତମେ ବହୁତ ଷ୍ଟ୍ରେସ୍ରେ ଅଛ, ତମକୁ ରେଷ୍ଟ ଦରକାର, ରେଷ୍ଟ ନିଅ।
ରୂପମ, ମୋତେ ଏକା ଛାଡ଼ି ଯାଅନି। ମୁଁ ତମକୁ ବହୁତ ଭଲ ପାଏ, ତମ ପାଖେ ରହିବାକୁ ଚାହେଁ। ପ୍ଲିଜ୍ ମୋ ପାଖେ ବସ ନା।
ଠିକ୍ ଅଛି, ତମେ ରେଷ୍ଟ ନିଅ, ମୁଁ ତମ ପାଖରେ ବସିଛି।
ତମେ ଖାଲି ମୋ ପାଖରେ ଅଛ, ମୋ ସାଥିରେ ନାହଁ।
ଆଚ୍ଛା, ଏଇଟା କ'ଣ ମୋ ଭୁଲ?
ନା, ଜମା ନୁହେଁ, ସବୁ ଭୁଲ ମୋର। କିନ୍ତୁ ମୁଁ ଜାଣିପାରୁନି ଏଇ ଭୁଲର ପ୍ରାୟଶ୍ଚିତ କେମିତି କରିବି, କେମିତି ବୁଝେଇବି ତମକୁ।
ସେସବୁ ବିଷୟରେ କଥା ହେବା ପାଇଁ ବହୁତ ସମୟ ଅଛି, ଏବେ ସେ ବିଷୟରେ ତମେ କିଛି ବି ଚିନ୍ତା କରନି, ନିଶ୍ଚିନ୍ତରେ ଶୋଇପଡ଼।
ନିଶ୍ଚିନ୍ତ ହେଇ କେମିତି ଶୋଇବି? ଯେପର୍ଯ୍ୟନ୍ତ ତମ ହୃଦୟ ଜିତିପାରିନି ସେ ପର୍ଯ୍ୟନ୍ତ ଏଇ ଆଖିକୁ ନିଦ କେମିତି ଆସିବ? ଯେମିତି ବି ହଉ ମୋତେ ତମର ବିଶ୍ୱାସ ଜିତିବାକୁ ପଡ଼ିବ। ପ୍ରଥମେ ମୋତେ ଜାଣିବାକୁ ପଡ଼ିବ କ'ଣ ହେଇଛି ମୋ ସହିତ, ତାପରେ ହୁଏତ ମୁଁ ସବୁ କଥା ତମକୁ ବୁଝେଇ ପାରିବି। ହେ ଭଗବାନ, ମୁଁ କ'ଣ କରିବି କିଛି ଜାଣିପାରୁନି। ମୋତେ କିଛି ତ ବାଟ ଦେଖାଅ ପ୍ରଭୁ।
ମତେ ମରଣ ହଉନି ଯେ ମୁଁ ଏତେ ବଡ଼ ଘରର ବୋହୂ ହେଇ ମତେ ଗୋଟେ ଚାକରାଣୀର ସେବା କରିବାକୁ ପଡ଼ିବ, ଆଉ ମହାରାଣୀ ଆରାମରେ ଶୋଇ ଘୁଙ୍ଗୁଡ଼ି ମାରୁଛି।
ତୁ ଏମିତି କ'ଣ କହୁଛୁ ତନୁଜା? ତାରିଣୀର ଅବସ୍ଥା ଦେଖି ତତେ ଟିକେ ଦୟା ଲାଗୁନି?
ବୁଝିଲ ଖୁଡ଼ି, ମତେ କାହିଁ କିଛି ଠିକ୍ ଠାକ୍ ଲାଗୁନି। ଭାଇ ଯୋଉ କଥା ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି ସେଇଟା କ'ଣ ସେ ଲୁଚେଇ ପାରିବେ? ଏ ଘରେ କି ଯାତ୍ରା ଚାଲିଛି କେଜାଣି, କେତେବେଳେ ମହାରାଣୀ ଲୁଚି ଲୁଚି ଘରୁ ପଳଉଛନ୍ତି ତ କେତେବେଳେ ବେହୋସ ହେଇଯାଉଛନ୍ତି। ଖୁଡ଼ି, ମତେ ଲାଗୁଛି ଏଇଥିପାଇଁ ବୋଧେ ଭାଇ ଆଉ ଅପାଙ୍କ ଭିତରେ କିଛି ଗୋଟେ ଘଟଣା ଘଟିଛି, ବଡ଼ ଝଗଡ଼ାଟେ ହେଇଛି ନିଶ୍ଚୟ।
ମତେ ବି କିଛି ବୁଝା ପଡୁନି। ଯଦି ଦି ଜଣଙ୍କ ଭିତରେ ଝଗଡ଼ା ହେଇଛି ତାହେଲେ ରୂପମଙ୍କର ୟା ପ୍ରତି ଏତେ ପ୍ରେମ ଉଛୁଳୁଛି କାହିଁକି? ଦେଖୁନୁ, ୟା ଟିକେ ପୂର୍ବରୁ ଆସି ନିଜ ହାତରେ ସୁପ୍ ବନେଇ ନେଇକି ଗଲେ, ତା ପୁଣି କହିକି ଗଲେ ଯେ ବଳକା ଥିବା ସୁପ୍କୁ ଶ୍ୟାମଳୀକୁ ଦେଇଦେବା ପାଇଁ। ଯଦି ରୂପମଙ୍କର ତାଙ୍କ ସ୍ତ୍ରୀ ପ୍ରତି ଏତେ ଚିନ୍ତା ଆଉ ପ୍ରେମ ଅଛି, ତାହେଲେ ଗୋଟେ ରୁମ୍ ଭିତରେ ଦି ଜଣ ଯାକ ଅଲଗା ଅଲଗା ଶୋଉଛନ୍ତି କେମିତି?
ଭାବ ଖୁଡ଼ି ଭାବ, ନିଶ୍ଚୟ ତାଙ୍କମାନଙ୍କ ଭିତରେ କେତେ ବଡ଼ ଝଗଡ଼ା ହେଇଥିବ।
ତନୁଜା, ଝଗଡ଼ା ହେଇଛି କି ଆଉ କ'ଣ ହେଇଛି ସେ କଥା କିଏ ଜାଣେ। ତାରିଣୀର କିଛି ପ୍ରୋବ୍ଲେମ୍ ଥିବ ଆଉ ସେଥିପାଇଁ ରୂପମ ତାରିଣୀଠୁ ଅଲଗା ରହୁଥିବ। କନିକା, ସେ ଦି ଜଣ ଆମର ପୁଅ ବୋହୂ, ପୁଅ ବୋହୂଙ୍କ ବିଷୟରେ କହିବାକୁ ତୋତେ ଟିକେ ଖରାପ ଲାଗୁନି? ତନୁଜା, ରୂପମ ତୋର ଦେଢ଼ଶୁର, ଦେଢ଼ଶୁରଙ୍କ ବିଷୟରେ ଏମିତି କହିବାକୁ ତତେ ବି ଟିକେ ଖରାପ ଲାଗୁନି?
ସତ କହିବାକୁ ଖରାପ କାହିଁ ଲାଗିବ ନାନୀ? ଆମେ ଚୁପ୍ ରହିଲେ ସତ କ'ଣ ଲୁଚି ରହିବ?
ମୁଁ କିଛି ମନଗଢ଼ା କଥା କହୁନି ସାନମା, ଆଜି ସକାଳୁ ଯାହା ନିଜ ଆଖିରେ ଦେଖିଛି ସେଇଆ ହିଁ କହୁଛି। ତମେ ନିଜେ କହିଲ ଭାଇ ଓ ଅପାଙ୍କର ନୂଆ ନୂଆ ବାହାଘର ହେଇଛି, ଦେଖିଲା ବେଳକୁ ସେ ଦି ଜଣ ଆଜି ସକାଳେ ଅଲଗା ଅଲଗା ଶୋଇଥିଲେ।
କ'ଣ କହିଲୁ ତୁ?
ତାରିଣୀ ଆଉ ରୂପମ ଅଲଗା ଶୋଉଛନ୍ତି?
ହେଲେ ତୁ ଏ କଥା କେମିତି ଜାଣିଲୁ?
ତମେ ଏମାନଙ୍କ କଥା ଶୁଣନି ନାନୀ, ଏମାନେ ଏମିତି ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି। ଏମାନଙ୍କ କଥା ଶୁଣି ଆମେ ସେମାନଙ୍କ ବ୍ୟକ୍ତିଗତ କଥା ଭିତରେ ମୁଣ୍ଡ ପୁରେଇବାଟା ଠିକ୍ ହବନି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଛୋଟ ବଡ଼ କଥାଟେ ହେଇଥିବ, କଥା ମାଜିଲେ ମୋଟ। ସେମାନଙ୍କ କଥା ସେମାନଙ୍କୁ ସଲ୍ଭ ହବାକୁ ଦିଅ ନା।
କହ ତନୁଜା, ତୁ ଯାହା କହୁଥିଲୁ ସବୁ ସତ?
ମା, ମୁଁ ମୋ ଆଖି ଛୁଇଁକି କହୁଛି, ସବୁ ଘଟଣା ମୁଁ ମୋ ନିଜ ଆଖିରେ ଦେଖିଛି।
ତେଣୁ ସବୁବେଳେ କର୍ମ ହିଁ ସଫଳତାର ଚାବିକାଠି। ଯେମିତି କର୍ମ କରିବ ସେମିତି ଫଳ ପାଇବ। ହରି ଓମ୍।
ପ୍ରଣାମ ଗୁରୁଦେବ। ଗୁରୁଦେବ, ମୋର ଆପଣଙ୍କ ସହିତ କିଛି ଜରୁରୀ କଥା ଆଲୋଚନା କରିବାର ଅଛି। କଥା କ'ଣ କି, ରୂପମ ଆଉ ତାରିଣୀର ବାହାଘର ଏଇ କିଛି ଦିନ ହେଲା ହେଇଛି।
ବନ୍ଦ କର, ବନ୍ଦ କର ଏସବୁ କଥା। ଏସବୁ ବିଷୟରେ ମୋର ପଦେ କିଛି ଶୁଣିବାର ନାହିଁ। ଆଉ ମତେ ଫୋନ କରି ଏସବୁ କହିବାର ଆଉ ମାନେ କିଛି ନାହିଁ। ମୁଁ ଯେତେବେଳେ ବାହାଘରକୁ ଅଟକେଇବାକୁ ଚେଷ୍ଟା କରିଥିଲି, ସେତେବେଳେ ତମ ପରିବାର ମତେ ବିରୋଧ କରିଥିଲା। ଆଉ ଆଜି ତମ ଦୁଃଖ କହି ଖାଲି ତମର ନୁହେଁ, ମୋର ବି ସମୟ ନଷ୍ଟ କରୁଛ। ମୁଁ ଯାହା କହିଥିଲି ଠିକ ସେ ହିଁ ହବ, ତାକୁ କେହି ବି ବଦଳେଇ ପାରିବେନି, କେହି ବି ନୁହଁ।
ସେମିତି କୁହନ୍ତୁନି ଗୁରୁଦେବ। ଆପଣ ଯଦି ଏମିତି କହିବେ ତାହେଲେ କେମିତି ହବ? ଆପଣ ହିଁ ତ ଏ ଘରକୁ ସବୁ ବିପଦରୁ ବଞ୍ଚେଇ ଆସିଛନ୍ତି, ଆଉ ଆଜି
ମୁଁ ନୀରବ ଏଇଥିପାଇଁ ଯେ ତମ ପରିବାରରୁ ମତେ ଯୋଉ ଅପମାନ ମିଳିଛି, ସେଇ ଦିନଠୁ ମୁଁ ତମ ପରିବାରର ମଙ୍ଗଳ କଥା ଚିନ୍ତା କରିବା ଭୁଲି ଯାଇଛି। ଭଗବାନ ତମର ମଙ୍ଗଳ କରନ୍ତୁ। ହରି ଓମ୍।
ହ୍ୟାଲୋ, ହ୍ୟାଲୋ ଗୁରୁଦେବ, ହ୍ୟାଲୋ।